ଓଳକଣା ମେଲଣ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ହଳଦିଆ ପଞ୍ଚାୟତ ଓଳକଣାଠାରେ ମହା ଆଡମ୍ବରରେ ଶେଷ ହେଲା ଚଳିତ ବର୍ଷର ପୁରାଣ ପ୍ରସିଦ୍ଧ ଓଳକଣା ମେଲଣ। ପୁରାଣ ପ୍ରସିଦ୍ଧ ଓଳକଣା ମେଲଣ କୋଭିଡ କଟକଣା ପାଇଁ ସାଧାରଣ ଲୋକେ ଦେଖିପାରିନଥିଲେ। ଚଳିତ ବର୍ଷ କୋଭିଡ କଟକଣା ହଟିଯିବାରୁ ଆଜି ଲକ୍ଷାଧିକ ଭକ୍ତ ସମାଗମ ହୋଇଥିଲେ ଓଳକଣା ମେଲଣ ଦେଖିବା ପାଇଁ। କିମ୍ବଦନ୍ତୀ କହେ, ଭକ୍ତ ବିଦୁର ବର ମାଗିଥିଲେ ମହାପ୍ରଭୁଙ୍କୁ ଏକା ସାଥିରେ ହରି ଆଉ ହର ବେଶରେ ଦେଖିବା ପାଇଁ। ସେଥିପାଇଁ ଏହି ମେଲଣରେ ସବୁ ବିମାନରେ ରାଧାକୃଷ୍ଣ ବିଗ୍ରହ ଆସୁଥିବା ବେଳେ ଭଦ୍ରେଶ୍ୱର ବିମାନରେ ଶିବଶକ୍ତି ଆସିଥାନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ଏହି ଓଳକଣା ମେଲଣରେ କୌଣସି ଠାକୁରଙ୍କୁ ନିମନ୍ତ୍ରଣ କରାଯାଇନଥାଏ ଓ ବିଦାକି ମଧ୍ୟ ଦିଆ ହୋଇନଥାଏ। ଆଲିରାଜଙ୍କ ବିମାନ ବସିବା ପରେ ମା ଲକ୍ଷ୍ମୀଙ୍କ କଳସ ଧାନ ପଡ଼ିଆରେ ବିଞ୍ଚା ଯାଇଥାଏ। ଏହି ଧାନକୁ ନେବା ପାଇଁ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ଭଦ୍ରେଶ୍ୱର ବିମାନର 108 ଘଣ୍ଟା ଓ ପୋଡ଼ାମରାଇ ଠେଙ୍ଗା ଭକ୍ତିମୟ ପରିବେଶ ସୃଷ୍ଟି କରିଥାଏ। 200ରୁ ଅଧିକ ବିମାନ ଏହି ପଡ଼ିଆରେ ଦେଖିବାକୁ ମିଳିଥାନ୍ତି। 1 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ସମାବେଶ ହୋଇଥାନ୍ତି ଏହି ମେଲଣରେ।
ପ୍ରାଚୀନ ମେଳନ ବିଷୟରେ ମୁଁ ପିଲାଟି ଦିନରୁ ଶୁଣି ଆସୁଥିଲି, ଆଜି ଆସିବାର ସୌଭାଗ୍ୟ ପାଇଲି। ଏବଂ ଆପଣ ତ ଜାଣିଥିବେ ଏହାର ଯୋଉ ମହତ୍ଵ, ସାରା ମାହାଙ୍ଗାରେ, ଓଡ଼ିଶାରେ ସମସ୍ତେ ଜାଣିଛନ୍ତି। ହଜାର ହଜାର ଭକ୍ତ ଏଠି ଆସିବେ, ହରହରି ଦର୍ଶନ ହବ। ବିଦୁର ଯୋଉ ଆଶୀର୍ବାଦ ମାଗିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କଠୁ, ସେଇଟା ଦେଖିବାର ସୁଯୋଗ ମିଳିବ ଆମମାନଙ୍କୁ। ମୁଁ ଖାଲି ଏତିକି ଆହ୍ୱାନ କରିବି ଯେ ଆମର ଏଠି ଯେତେ ଭକ୍ତମାନେ ଆସୁଛନ୍ତି, ଭକ୍ତି ଭାବ ନେଇକି ଆସନ୍ତୁ, କାହିଁକିନା ଏଇସବୁ ଜାଗା
ଏବଂ ନିଜେ ନିଜେ ଆଶ୍ରମ ନାହିଁ, ସେଇଠି ବସନ୍ତି, ଭକ୍ତଙ୍କ ସହିତ ହୋଳି ଖେଳି ଗାଆନ୍ତି। ଏ ମେଳଣ ପୁରାଣ ଯୁଗ ସହିତ ଅନୁଷ୍ଠିତ ହେଉଥିବାର କାରଣ ହେଉଛି, ଯେତେବେଳେ ଶ୍ରୀକୃଷ୍ଣ ପାଞ୍ଚ ଭାଇ ପାଇଁ ପଣା ମାଗିବାକୁ ଯାଇଥିଲେ ଦୁର୍ଯ୍ୟୋଧନ ପାଖକୁ, ଦୁର୍ଯ୍ୟୋଧନ କହିଲା, ବିନା ଯୁଦ୍ଧ ଦେବି ନାହିଁ ଇଞ୍ଚେ ଜମି। ଶ୍ରୀକୃଷ୍ଣ ବଡ଼ ଦୁଃଖରେ ପଳାଇ ଆସୁଛନ୍ତି ଏବଂ ଏଇଠି ବିଦୁର ଆଶ୍ରମ, ଏ ଓଳକଣା ପଡ଼ିଆରେ ଗୋଟେ ବିଦୁର ଆଶ୍ରମରେ ଆସି ପହଞ୍ଚନ୍ତି ଏବଂ ତାଙ୍କୁ ବିଦୁର ତାଙ୍କୁ ଶାଗଭାତ ଦେଇଛନ୍ତି। ସେ ଖାଇସାରିଲା ପରେ ଅତ୍ୟନ୍ତ ଖୁସି ହେଇ ବିଦୁର କହିଲେ, କି ବର ମାଗୁଛୁ? ବିଦୁର କହିଲେ, ପ୍ରଭୁ, ମୁଁ ତୁମକୁ ଦୁଇଟି ରୂପରେ ଦେଖିବାକୁ ଚାହୁଁଛି। ପ୍ରଭୁ ଶ୍ରୀକୃଷ୍ଣ କହିଲେ, ନା, ଆଜି ନୁହଁ, ତୋତେ ଅପେକ୍ଷା କରିବାକୁ ପଡ଼ିବ। ଫଗୁ ଚତୁର୍ଦ୍ଦଶୀ ରାତି ଏବଂ ପୂର୍ଣ୍ଣିମା ସକାଳୁ ମୁଁ ଦର୍ଶନ ଦେବି। ଏବଂ ସେଇ ପରମ୍ପରା ରକ୍ଷା କରାଇ ଭଗବାନ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବିଦୁରଙ୍କୁ, ସେଇ ପ୍ରତିଶ୍ରୁତି ଅନୁସାରେ ଆଜି ଭଦ୍ରେଶ୍ୱର ଯେଉଁ ବିମାନ ଆସିବେ, ରାଧାକୃଷ୍ଣ ଏବଂ ଶିବ ଶକ୍ତି।
ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।